ପିଲାମାନେ, +2 ବୋର୍ଡ଼ ପରୀକ୍ଷାର ରେଜଲ୍ଟ ଉପରେ ସମସ୍ତଙ୍କର ଆଖି। କେବେ ରେଜଲ୍ଟ ଆସିବ, ରେଜଲ୍ଟ କେଉଁ ଭଳିଆ ହେବ, ସବୁ ପିଲା ପାସ୍ ହେବେ କି ନାହିଁ, ଫେଲ୍ କେତେ ପିଲା ହେବେ, କେଉଁ ଭଳିଆ ରେଜଲ୍ଟ ଏ ବର୍ଷ ହେବ, ଭଲ ହେବ କି ନାହିଁ, ଆଉ ରେଜଲ୍ଟ ଡେଟ୍ଟା ଲେଟ୍ ହେବ ନା ଜଲ୍ଦି ବାହାରିବ। ତ ମୁଁ ତୁମମାନଙ୍କ ପାଇଁ ଗୋଟେ ବଢ଼ିଆ ଟ୍ରିକ୍ ନେଇ ଆସିଛି ଯେ କି କାଉନସିଲ୍ ରେଜଲ୍ଟ ବାହାରିବା ପୂର୍ବରୁ ତୁମେ ନିଜ ରେଜଲ୍ଟ ଜାଣିପାରିବ ଯେ ମୁଁ ଏତିକି ରଖିବି, ମୁଁ 90% ରଖିବି କି ମୁଁ 80% ରଖିବି କି ମୁଁ 60% ରଖିବି କି ମୁଁ 70% ରଖିବି କି ମୁଁ ଫେଲ୍ ହେବି। ତ ସବୁକିଛି ମୁଁ ତୁମକୁ ଏଇ ଯେଉଁ ଗୋଟେ ଟ୍ରିକ୍ ଶିଖେଇବି ଆଜି, ସେଇ ଟ୍ରିକ୍ରେ ତୁମେମାନେ ନିଜ ରେଜଲ୍ଟ ନିଜେ ବାହାର କରିପାରିବ। ଓକେ, ତ ପିଲେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂ ସେଣ୍ଟରରେ। ପିଲାମାନେ, ତ ପିଲେ ମନେ ରଖ, +2 ରେଜଲ୍ଟ ବାହାରିବା ପରଦିନ ଠାରୁ ମୁଁ ତୁମର +3 କ୍ଲାସ୍ ସବୁ କଣ୍ଟିନ୍ୟୁଅସଲି କରିବି। ପିଲାମାନେ, ଜଷ୍ଟ ସର୍ଟ ନୋଟିଫିକେସନ୍ ଦେଉଛି ପିଲାମାନେ ସର୍ଟରେ। +3ର ଯେତେ ଗୁଡ଼ିଏ କମ୍ପଲସରି ଅଛି, ଅନର୍ସ ପେପର ବି ଅଛି, ଯେମିତିକି ପଲିଟିକାଲ ସାଇନ୍ସ ଅନର୍ସ ହେଉ, ହିଷ୍ଟ୍ରି ଅନର୍ସ ହେଉ, ଇକୋନୋମିକ୍ସ ଅନର୍ସ ହେଉ, ଆମର କହିବା ଫିଲୋସଫି ହେଉ, ସୋସିଓଲୋଜି ହେଉ, ଏଜୁକେସନ୍ ଅନର୍ସ ହେଉ, ଆରି ଭିତରେ ତୁମର କ୍ଲାସେସ୍ ଗୁଡ଼ା କରାଯିବ। ଓକେ, ତ ଦେଖ ପିଲେ, +2 ରେଜଲ୍ଟ ଉପରେ ଆଜିର ଭିଡ଼ିଓଟିଏ, ରେଜଲ୍ଟ ଉପରେ ଅପଡେଟ୍ଟିଏ। ପିଲାମାନେ, ଆଜିର ଏଇ ଯେଉଁ ଭିଡ଼ିଓଟି ଆସିବ +2 ରେଜଲ୍ଟର ଅପଡେଟ୍ ଉପରେ ହେଲା। ତ ତୁମ ସମସ୍ତଙ୍କ ମନରେ ଡାଉଟ୍, ସାର୍ ରେଜଲ୍ଟ କେବେ ଆସିବ, ରେଜଲ୍ଟ କେବେ ଆସିବ? ତୁମେ ସମସ୍ତେ ଜାଣିଛ, ମୁଁ ବାରମ୍ବାର ତୁମକୁ କହିଛି, 25 ମେରୁ 31 ମେ ଭିତରେ ପିଲାମାନେ, ହଁ, 25 ମେରୁ 31 ମେ ଭିତରେ ସାଇନ୍ସ ପିଲାଙ୍କର ଏବଂ କମର୍ସ ପିଲାଙ୍କର ରେଜଲ୍ଟ ଆସିବ। ସାଇନ୍ସ କମର୍ସ ପିଲାଙ୍କର ରେଜଲ୍ଟ ଆସିବ। ତା ସହିତ ପିଲାମାନେ, ଜୁନ୍ 10 ତାରିଖ ଭିତରେ, ହଁ, ଜୁନ୍ 10 ତାରିଖ ଭିତରେ ତୁମର କ'ଣ ଆସିବ? ଜୁନ୍ 10 ଭିତରେ ଆସିବ ଆର୍ଟ୍ସ ପିଲାମାନଙ୍କ ରେଜଲ୍ଟ। କାହାର ଆସିବ ନା ଆର୍ଟ୍ସ ପିଲାମାନଙ୍କ ରେଜଲ୍ଟ ଆସିବ, ବୁଝୁଛ ତ? ତ ଦେଖିବା, କିନ୍ତୁ ଆଜି ମୁଁ ତୁମକୁ ଏମିତି କ'ଣ କହିବି ଯେ ରେଜଲ୍ଟଟା ନିଜ ନିଜେ ରେଜଲ୍ଟ ଜାଣିପାରିବ ହେଲା। ତ ଆହୁରି ଗୋଟେ କଥା କହୁଛି, ଏ ବର୍ଷ ରେଜଲ୍ଟ ବି ଭଲ ହେବ। ହଁ, ରେଜଲ୍ଟ ବି ଭଲ ହେବ, କାହିଁକିନା ରେଜଲ୍ଟଟା ବି ବହୁତ ସୁନ୍ଦର ହେବ। ତ ତୁମେ ନିଜ ରେଜଲ୍ଟ କେମିତି ଜାଣିବ? କାଉନସିଲ୍ର ରେଜଲ୍ଟ ଦେବା ପୂର୍ବରୁ ତୁମେ ନିଜ ରେଜଲ୍ଟ କେମିତି ଜାଣିବ? ମନେକର ପିଲାମାନେ, ତୁମେ ସମସ୍ତେ ଜାଣିଛ, ତୁମେ ଛଅଟି ବିଷୟରେ ପରୀକ୍ଷା ଦେଇଛ। ଛଅଟି ବିଷୟରେ 600 ମାର୍କର ପରୀକ୍ଷା ଦେଇଛ। ଛଅଟି ବିଷୟରେ କେତେ ମାର୍କର ପରୀକ୍ଷା ଦେଇଛ ନା 600 ମାର୍କର ପରୀକ୍ଷା ଦେଇଛ। ତ କେମିତି ତୁମେ ଖୋଜିକି ନିଜ ରେଜଲ୍ଟଟାକୁ ବାହାର କରିବ? ତ ଫାର୍ଷ୍ଟ ପିଲେ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ତୁମମାନଙ୍କ ଯଦି ମନ ଥିବ, ଆହୁରି ଗୋଟେ ଭଲ କରି କହିଦେଉଛି। ତୁମେ ଯେତେ ଗୁଡ଼ିଏ ପେପର ଦେଇଛ, ତାକୁ ଖାତାରେ ଲେଖିବ। କେମିତି କରିବ? ଯେତେ ବି ପେପର ଦେଇଛ, ମାନେ ଯେତେ ଗୁଡ଼ା ତୁମର ଯେଉଁ ଯେଉଁ ପେପର ଅଛି, ତାକୁ 1, 2, 3, ମୁଁ ଯେମିତି ଲେଖିଛି ଏଠି 4, 5, 6 କରି ଛଅଟି ପେପର ଯାକୁ ତୁମେ ତୁମ ଖାତାରେ ଲେଖ। ଖାତାରେ ଲେଖିଲା ବେଳେ ଯେତେବେଳେ ଲେଖିଦେବ, ଏମିତି ଖାତାରେ ଲେଖିଦେବ। ଲେଖିଦେଲା ପରେ କ'ଣ କରିବ? ପ୍ରଥମ ଦିନ ଧର ତୁମର କାହାର ଇଂଲିଶ ଥିଲା, ହଁ ହେଲେ ପ୍ରଥମେ କାହାର ଇଂଲିଶ ଥିଲା, ତ ତୁମେମାନଙ୍କ ଦେଖିଥିବ ସବୁ ଗୁଡ଼ିଏ କୋଶ୍ଚିନ୍ ପେପରକୁ ମୁଁ ଆନାଲାଇଜ୍ କରିଥିଲି ହେଲା। ତ ଯେତେବେଳେ ତୁମର ପରୀକ୍ଷା ହେଇଥିଲା, ତା ସେଇଦିନ ତୁମ ସେଇଦିନ ଘଣ୍ଟେ 2 ଘଣ୍ଟା ପୂର୍ବରୁ ମୁଁ ତ ଘଣ୍ଟେ 2 ଘଣ୍ଟା ପରେ ସରି ତ ଆଲୋଚନା ହେଇଥିଲା। ତ ତୁମ ମାଇଣ୍ଡରେ ନିଶ୍ଚିନ୍ତ ଥିବ କି ତୁମେ ନିଶ୍ଚିନ୍ତ ଚେକ୍ କରିଥିବ ସେଇ କୋଶ୍ଚିନ୍ ଗୁଡ଼ାକୁ। ଯେତେବେଳେ ତୁମେ ଚେକ୍ କରିଥିବ କି ନାଇଁ ୟାର, ମୁଁ 15ରୁ 17 ପେଜ୍ ଲେଖିଛି କି 18 19 ପେଜ୍ ଲେଖିଛି। ଭଲ ଭାବରେ କହୁଛି ପିଲେ, ମୁଁ ଏଇଟା ଗୋଟେ ଟ୍ରିକ୍ କହୁଛି, ତୁମକୁ ଆଶ୍ୱାସନା ଭରା ଲାଗିବ ଯେ ତୁମେ ଯେଉଁ ଡରି ଯାଉଛ, ବହୁତ ପିଲା ନର୍ଭସ୍ ହେଇଯାଉଛ, ରେଜଲ୍ଟ ଆସିବ, ରେଜଲ୍ଟ ଆସିବ, ନର୍ଭସ୍ ହେଉଛ, ହଁ, ବହୁତ ପିଲାଙ୍କର ମାଇଣ୍ଡ ଡିଷ୍ଟର୍ବାନ୍ସ ରହୁଛି, ଅଲଗା କିଛି ପଢ଼ାରେ ମାଇଣ୍ଡ ଦେଉନାହାନ୍ତି। ମୁଁ ସେଇ ପିଲାମାନଙ୍କ ପାଇଁ ବା ସମସ୍ତଙ୍କ ପାଇଁ ଗୋଟେ ଟ୍ରିକ୍ରେ କହିବି ନା କି ଏଇଟା 100% ନୁହଁ ଯେ ତୁମେମାନେ ଏଇ ରେଜଲ୍ଟ ଯାହା ଆସିବ ଏଇଥିରେ ତୁମର କାଉନସିଲ୍ ସେଇ ଆସିବ। ହୁଏତ 5 ମାର୍କରେ କମିପାରେ ଏଇ ଟ୍ରିକ୍ ଅନୁସାରେ, ହୁଏତ 10 ମାର୍କରେ ବି ବଢ଼ିପାରେ, ହୁଏତ 20 ମାର୍କ କମିପାରେ। ହାର୍ଡ଼ଲି ଏଇ 20, 10, 15 ଭିତରେ ମାର୍କ ଡିଫରେନ୍ସ ରହିବ। ତ ତୁମକୁ ଯେମିତି କହିଲି, ପ୍ରଥମ ପେପର ତୁମର ଯେଉଁ ଇଂଲିଶ ରହିଛି କାହାର ହେଲା, ଦେଖ ମୁଁ ଲେଖୁଛି ପିଲାମାନେ, ଇଂଲିଶରେ ଟିକେ ଲେଖିବାକୁ କଳିଆ ହେଉଛି, ଚଳିବ, ଆଡ଼ଜଷ୍ଟ କରୁଛି। ତ ଇଂଲିଶ ପରୀକ୍ଷାରେ ତୁମେମାନେ ଘରେ ଯାଇକି ନିଜର କାଲକୁଲେଟ୍ କରିଥିବ। ତୁମେ ଘରେ ଯାଇକି ଯେଉଁଦିନ ପରୀକ୍ଷା ହେଇଥିବ, ସେଦିନ ମୁଁ ଯେତେବେଳେ କୋଶ୍ଚିନ୍ ଆନାଲାଇଜ୍ କରିଥିଲି ଆନ୍ସର୍ ଗୁଡ଼ା, କିମ୍ବା ତୁମେ ଆନ୍ସର୍ ବି ଯେଉଁଠି ଇଏ କରିଥିବ, ତୁମେ ନିଶ୍ଚିନ୍ତ ଆଉ କ'ଣ କରିଥିବ ପିଲାମାନେ ନା ଘରେ ତାକୁ ଯାଇକି ଆନାଲାଇଜ୍ କରିଥିବ। ତ ମାଇଣ୍ଡରେ ନିଶ୍ଚିନ୍ତ ଯେତେବେଳେ ଆଲୋଚନା କରିଥିବ, ତୁମେ ଭାବିଥିବ କି ନାଇଁ ୟାର, ମୋର 35 ରହିବ, କି ଭାବିଥିବ ମୋର 70 ରହିବ, କି ଭାବିବ ମୋର 75 ରହିବ, କି ଭାବିଥିବ ମୋର 60 ରହିବ ହେଲା। ତ ଏଇଭଳି ତୁମେ ସବୁ ଆନାଲାଇଜ୍ କରିଥିବ, ବୁଝିହେଉଛି ତ? ତୁମେ ଯେତେବେଳେ ଏଇଭଳି ସବୁ ଗୁଡ଼ା ଆନାଲାଇଜ୍ କରିଥିବ, ତୁମେ ଇଂଲିଶ ପରୀକ୍ଷାର ଯେତେବେଳେ ପ୍ରଥମ ଇଂଲିଶ ପରୀକ୍ଷା ଦେଇକି ଯାଇଥିଲ, ଯେଉଁ ପିଲାଙ୍କର ଯେତିକି ଆନାଲାଇଜ୍ କରିଥିବ ରହିବ ବୋଲି, ଯେତିକି ବି ଆନାଲାଇଜ୍ କରିଥିଲ, କାହାର ଯେମିତି କହିଲି କି 60, କାହାର 35, କାହାର 70, କାହାର 80, କାହାର 85, ଏଇଭଳି ଯେତେବେଳେ ଆନାଲାଇଜ୍ କରୁଛ ଇଂଲିଶ ପେପରରେ, ତୁମେ କ'ଣ କରିବ? ଖାତାରେ ଏକ ଲେଖିଥିଲ, ଇଂଲିଶ ଲେଖିଥିବ, ସେଠି ଲେଖିଦେବ। ଧର ଯିଏ 60 କରିଥିଲା, 60 କରିଥିଲା, ସେ ଯିଏ 60 ଆନାଲାଇଜ୍ କରିଥିଲା, ସେ କେତେ ଲେଖିବ ପିଲାମାନେ? ହଁ, 55 ଲେଖିବ।
ଯିଏ 70 କରିଥିଲା ଧର ସେ 65 ଲେଖିବ। ହଁ, ଯିଏ 40 କରିଛି ସେ 35 ଲେଖିବ। ଯିଏ 30 କରୁଛି ପିଲାମାନେ, ସେ ପକ୍କା 30 କରୁଛି ମାନେ ମୁଁ ଆଉ କହିପାରିବିନି, ଫେଲ୍ ହେଇ ବି ପାରେ, କମ୍ ରଖିପାରେ, ହେଲା। ତ ଏମିତି ତୁମେ ଆନାଲାଇଜ୍ କରିକି ଲେଖିଦିଅ ପିଲାମାନେ, ହେଲା। ତ ଯିଏ 80 କରିଥିବ ସେ 75 ଲେଖ ପିଲେ। ହଁ, ଯେଉଁମାନଙ୍କର ଯେତିକି ଆନାଲାଇଜ୍ କରିଥିବ, ମାନେ କ'ଣ ନିଜର ଆନ୍ସର୍ ଚେକ୍ କରିଥିବ ନା, ମାନେ ନୁହେଁ ଯେ ଆନାଲାଇଜ୍ କରିଥିବ ମନେ ମନେ ମୁଁ ଏତିକି ରଖିବି ନା। ମୁଁ ଯେଉଁ ଆନ୍ସର୍ ପେପର୍ ସହିତ ଯେଉଁ କୋଶ୍ଚିନ୍ରେ ପରୀକ୍ଷା ଦେଇକି ଆସିଥିଲ, ସେ ଆନ୍ସର୍କୁ ତୁମେ କ'ଣ କରିଥିବ ନା ଚେକ୍ କରିଥିବ। ସେଇଦିନ ତୁମେ କୋଶ୍ଚିନ୍ ପେପରରେ କି ଖାତାରେ ଲେଖିଥିବ। ଘରେ ପଚାରିଥିବେ, ବାବାର ଆଜି ପରୀକ୍ଷାଟା କେମିତି କରିଥିଲୁ, କେତେ ରହିବ? ତୁମେ କହିଥିବ ନାଇଁ ମୁଁ 50 ରହିବ କି 60 ରହିବ କି ମୁଁ 70 ରହିବ, ଏଇଭଳି ଲେଖିଥିବ। ତ ଯେତିକି ତୁମେ ଆନାଲାଇଜ୍ କରିଥିବ ତାର 5-7 ମାର୍କ କମେଇକି ଲେଖ। ଧର ଗୋଟେ ପିଲା 60 70 କରିଥିଲା, ତାର 60 ହଉ କି 65 କରିଥିଲା 60 ରହିଲା, ଏମିତି। ତାପରେ ସେକେଣ୍ଡ ଆସିଯିବ ପିଲାମାନେ ତୁମର MIL ରହିଲା। MIL ବି ସେଇଭଳି, MIL MCQ question ତୁମେ କନଫର୍ମ ହେଇଯାଇଥିବ, କାହିଁକିନା ତୁମର MCQ question ସବୁ ଯାକ ଠିକ୍ ଥିବ। ହଁ, ତାପରେ ପିଲାମାନେ ତୁମର ଯେଉଁ ଏକ ମାରିଆ କୋଶ୍ଚିନ୍ ସବୁ ଯାକ ଗୁଡ଼ା ବି ଠିକ୍ ଥିବ, MCQର ସବୁ ଯାକ ଠିକ୍ ଥିବ, ତା ସହିତ ଏକ ମାରିକାରେ ବି ତୁମର ସବୁ ଯାକ ଠିକ୍ ଥିବ, ଯେତିକି କରିଥିବ ଠିକ୍। ଯେଉଁମାନେ ଏକ ମାର୍କରେ 5ଟି କରିଥାଅ କି MCQରେ 4ଟି କରିଥାଅ କି 2 ମାର୍କରେ ତୁମର ଯେତିକି ଠିକ୍ ଥିବ, କାହିଁକିନା ତୁମେ ବିଷୟ ନା ରାଇଟର ନା ଲେଖିଥିବ ତ, ଏବଂ ଅନସିନ୍ ପ୍ୟାସେଜ୍ ଯେଉଁଟା ପଡ଼ିଥିଲା ସେଗୁଡ଼ା ସବୁ ଠିକ୍ କରିଥିବ। ତୁମେ ଅଲରେଡ଼ି ତୁମ ଘରେ ତାକୁ ମିଳେଇଥିବ। ମୁଁ ବି କୋଶ୍ଚିନ୍ ଆନ୍ସର୍ ଆନାଲାଇଜ୍ କରିଥିଲି। ଯଦି ବି ମିଳେଇନ, ଏବେ ଭିଡ଼ିଓକୁ ପଳାଅ ପିଲାମାନେ, ସବୁ ପେପର କୋଶ୍ଚିନ୍ ଆନ୍ସର୍ ଆନାଲାଇଜ୍ ହେଇଛି, ତୁମମାନେ ଚେକ୍ କରିନେବ। ମୁଁ ଏହା କରିଥିଲି, ଟିକେ ମନେ ପକାଇବ, କିନ୍ତୁ ସେବେ ଯଦି କରିଥିବ ବେଟର୍ ହେଇଥିବ। ଯେଉଁମାନେ 80 85 ଲେଖା କରିଥିବ, ଇଏ ରହିଲା 60, ଏଥିରେ ତୁମେ କାହାର 80 ଥିବ ଯଦି 80 ରଖିବ, 80 ଥିଲେ କି 85 ଥିଲେ 80 ଲେଖିବ, 70 ଥିଲେ 65 ଲେଖିବ, ଏମିତି ଲେଖିଲ। ଇଏ ରହିଲା ଦୁଇଟି ପେପର ଗଲା, ଗୋଟେ ପେପର ରହିଲା, ଦୁଇଟି ପେପର ହେଲା, ଯାହାର ମ୍ୟାଥ୍ ରହୁ ଯାହା ରହୁ। 3 ନମ୍ବର ପେପର ଆସିଲା। 3 ନମ୍ବର ଧର ଯାହାର ଥିବ, ମନେ କରାଯାଉ ହିଷ୍ଟ୍ରି ହଉ କି ଇକୋନୋମିକ୍ସ ହଉ କି ଏଜୁକେସନ୍ ହଉ, ଯାହା ରହୁନା କାହିଁକି ତୁମେ ରଖିଥିବ, ହେଲା। ତ କିଏ ସେମିତି ତୁମେ କୋଶ୍ଚିନ୍ ତ ଯେହେତୁ ସେଥିରେ 30ଟି ସର୍ଟ କୋଶ୍ଚିନ୍ ପଡ଼ୁଛି, ହିଷ୍ଟ୍ରି ହଉ, ପଲିଟିକାଲ ହିଷ୍ଟ୍ରି ହଉ, ଇକୋନୋମିକ୍ସ ହଉ, 30ଟି ସର୍ଟ କୋଶ୍ଚିନ୍ ପଡ଼ୁଛି, ତୁମେ ଆରାମସେ କନଫର୍ମ ହେଇଥିବ କି ନା 30ଟାରୁ ମୋ 25ଟା ଠିକ୍ କି 26ଟା ଠିକ୍। ତା ତ ଗୋଟେ ମାର୍କ କେହି କାଟିପାରିବେନି ନା, କାଉନସିଲ୍ କେହି ବି ଗୋଟେ ମାର୍କ କାଟିପାରିବେନି। ଗୋଟେ ଏକ ମାରିଆ କୋଶ୍ଚିନ୍ କେହି ବି କାଟିପାରିବେନି ଗୋଟେ ମାର୍କ, ମନେ ରଖିଥିବ, ହେଲା। ତ ଯେତିକି ରହିଲା ସେଟାକୁ କାଲକୁଲେଟ୍ କରିଥିବ, ତା ସହିତ କ'ଣ 2 ମାରିକିଆ, ହଁ, 3 ମାରିକିଆ ସବୁଗୁଡ଼ା ଗୋଟେ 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 କରି କାଲକୁଲେଟ୍ କରିଥିବ। ତ ତୁମେ ଯଦି 65, 75, 60 ଏଇଭଳି ରଖିଥିବ, ତାହେଲେ ଆରାମସେ ତୁମେ କାଲକୁଲେଟ୍ 5 ମାର୍କ ଅଟେକି 65 ଲେଖ। ଯିଏ 90 ରଖୁ, 70 ରଖୁ, ଯାହାର 95 ରଖୁ ସେ 90 ରଖିବ, ହେଲା। 4 ନମ୍ବର ପେପର ଆସିଲା ତୁମର ଅପସନାଲ୍ ଓଡ଼ିଆ ରହୁ କି ଅପସନାଲ୍ ଓଡ଼ିଆରେ ଯେଉଁମାନେ ବି ଜାଣିଛ, ଯେମିତି ସର୍ଟ କୋଶ୍ଚିନ୍ କଥା କହିଲି, 20 ମାର୍କର MCQ ପଡ଼ୁଛି, ଏକ ମାର୍କିଆ ପଡ଼ୁଛି, ତା ଦେହରେ 2 ମାର୍କିଆ ପଡ଼ୁଛି, ଗ୍ରାମାର ପଡ଼ୁଛି, ସହଜ କୋଶ୍ଚିନ୍ ଯେଉଁଟା ଏକ ମାର୍କିଆ କୋଶ୍ଚିନ୍ ତୁମେ ଆରାମସେ ଯାହା ଲେଖିଥିବ ଆନ୍ସର୍ ପୁରା ଠିକ୍ ଥିବ, କେହି ବି ତାକୁ ଏକ ମାର୍କ କୋଶ୍ଚିନ୍ କାଟିବେନି। ହୁଏତ 2 ମାର୍କିଆ କୋଶ୍ଚିନ୍ କିଏ ହେଲେ କାଟିପାରନ୍ତି ହାଫ୍ ମାର୍କ, କିନ୍ତୁ ଏକ ମାର୍କ କୋଶ୍ଚିନ୍ କେହି କାଟିବେନି। ତ ଯେତିକି ମାର୍କ ଥିବ ତାର 5 ମାର୍କ କାଟିକି ଲେଖିବ, 70 ମାର୍କ କି 60 ମାର୍କ, 80 ମାର୍କ କି 95 ମାର୍କ ଏମିତି ଲେଖିବ। ତାର 5 ରହିଲା ଧର ପଲିଟିକାଲ ସାଇନ୍ସ ଯାହାର ଅଛି, ପଲିଟିକାଲ ସାଇନ୍ସ ତୁମେ ସେମିତି କ'ଣ କାଲକୁଲେଟ୍ କରିବ, ସେମିତି ଯେମିତି କହିଲି କି 30ଟି ସର୍ଟ କୋଶ୍ଚିନ୍ ଯେହେତୁ ପଲିଟିକାଲ ସାଇନ୍ସରେ ଆସୁଛି, ତ ଧର ଗୋଟେ ପିଲା 30ଟାରୁ 28ଟା ଘରେ ଜାଣିଛି, ପୁରା ଚେକ୍ କରିଛି 28ଟା ଠିକ୍, ପୁରା 28ରୁ 28 ରହିବ, କେହି ଗୋଟେ ମାର୍କ କାଟିବେନି। ହଁ, ଧର 2 ମାର୍କିଆ କି 3 ମାର୍କିଆରେ ହୁଏତ ହାଫ୍ ମାର୍କ କାଟିପାରେ କିମ୍ବା ଲଙ୍ଗ କୋଶ୍ଚିନ୍ 2 ମାର୍କ କଟି ଯାଇପାରେ, ଲେଖିଦିଅ ଯଦି ଠିକ୍ ଠାକ୍ କରି ଉତ୍ତର। ତ ସେଇ ଅନୁସାରେ କାଲକୁଲେଟ୍ କଲ, ଧର ମୋର 80 ରହିଲା, 85ରୁ 80 ରଖିଲି ମୁଁ ଲେଖିଲି। 6 ନମ୍ବର ସେମିତି ଯାହାର ଯେଉଁ ସବଜେକ୍ଟ ରହୁ, ଧର 70 ରହିଲା, ତାକୁ ହିସାବ କରିଦେବ, ଯେତିକି ମାର୍କ ହେଲା ତମ ସେତିକି ମାର୍କ। ଯେଉଁମାନେ ଯେମିତି କହିଲି କି ଯେତିକି ଟୋଟାଲ୍ ମାର୍କ ହେଲା, ଧର ହିସାବ କଲି ମୁଁ 430 ମନେ କରାଯାଉ, ତା ଦେହରୁ ତୁମେ 30 ମାର୍କ ବି କାଟିଦିଅ। ହଁ, ହୁଏତ କୌଣସି କୋଶ୍ଚିନ୍ ଆନ୍ସର ଲେଖିଲା ବେଳେ ଠିକ୍ ଆନ୍ସର ମନ ଥିବ ଠିକ୍, କିନ୍ତୁ ତୁମେ ଲେଖିଲା ବେଳେ ସ୍ପେଲିଂ ଭୁଲଭାଲ କରିଥିବ, ଏଇଭଳି କିଛି ଭୁଲଭାଲ କରିଥିବ, ତ ଆହୁରି ମୁଁ 30 ମାର୍କ କାଟିଦେଉ, ତ 400 ରହିଲା। ଏବେ ପଜିଟିଭ୍ ଫିଲ୍ କର କି ନାଇଁ ମୁଁ ଫେଲ୍ ହେବିନି, ମୋର ଫାର୍ଷ୍ଟ କ୍ଲାସ୍ ରହିବାର ଥିଲା, ମୁଁ ଫାର୍ଷ୍ଟ କ୍ଲାସ୍ ରହୁଛି। ମୁଁ ଯେମିତି ତୁମକୁ କହିଲି, ଏଠି ମୋର ସବୁ ଯାକ ମିଶାଇଲା ବେଳେ 430 ହେଉଛି ମନେକର, ମୁଁ ଆଉ 30 ମାର୍କ କାଟିଦେଲି। ହୁଏତ ହ୍ୟାଣ୍ଡ ରାଇଟିଂ ଭୁଲ ହେଇପାରେ, କାହାର ଗୋଟେ ଭୁଲଭାଲ ଲେଖା ହେଇଥାଇପାରେ, ଗଣତନ୍ତ୍ରକୁ ଗଣତନ୍ତ୍ର ହେଇପାରେ, କି ତୁମେ ଭାବୁଛ ଏଇଟା ଠିକ୍, ହୁଏତ ସେଇଟା ଭୁଲ ହେଇଥାଇପାରେ ସ୍ପେଲିଂରେ। ହଁ, ସେଥିପାଇଁ 30 ମାର୍କ ମୁଁ କାଟିଦେଲି ଆହୁରି, ତ ତୁମର 400 ମାର୍କ ରହୁଛି। ତ ଧର 580 ରଖୁଛି, ସେ 30 ମାର୍କ କାଟୁ, 580 50 ରଖିବ ସେ ପିଲାମାନେ। ଯାହାର 400 ରହୁଛି ସେ 20 ମାର୍କ କାଟୁ। ହଁ, 380 ରହୁଛି, ଯେ 300 ମାର୍କ ରଖୁଛି ତାକୁ 30 ମାର୍କ କାଟିଦିଅ, 270 ମାର୍କ ରହୁଛି। ତ ଏମିତି କର ପିଲାମାନେ, ଏମିତି କାଲକୁଲେସନ୍ କର। ତୁମେ ଯେତେ ସବୁ ଯାହା ଯାହା ଦେଇଛ, ପରୀକ୍ଷା ଦେଇଛ, ଯେତେ ଯେତେ ମାର୍କ ସବୁ ରଖୁଛ, ସେଗୁଡ଼ାକୁ ମାଇଣ୍ଡରେ, ନିଜ ମାଇଣ୍ଡରେ କାଲକୁଲେସନ୍ କରିକି ହିସାବ କର। ହଁ, ଧର ମୁଁ 65 ହିସାବ ରଖିବାର ମୋର, ମୋ ବାପାଙ୍କୁ ଆସିକି ଘରେ ଯିଏ ବି ପଚାରିଛନ୍ତି, ମୁଁ 65 ରଖିବି ଭାବୁଥିଲି, 65 କହିଛି, ମୁଁ ସେଠି 60ଟାକୁ ପୁଟ୍ କରିବ। ମୁଁ 55 ରଖିବାକୁ ଚାହୁଁଛି, ସେଟା 50ଟାକୁ ପୁଟ୍ କର। ମୁଁ 70 ରଖିବାକୁ ଚାହୁଁଛି, ସେଥିରେ ମୁଁ 65 ପୁଟ୍ କରିବି। ଟୋଟାଲ୍ ହିସାବ କରିଦେବ। ଟୋଟାଲ୍ ହିସାବ କଲା ପରେ ଧର ତୁମର ଅଛି କେତେ ଅଛି, ଧର ଜଣଙ୍କର 480 ରହୁଛି, ତା ଦେହରେ 30 ମାର୍କ କାଟିଦିଅ, 450 ରଖ। 450 ରଖିକି ହିସାବ କର। ଓକେ, ତ ଏବେ ଗୋଟେ ପଜିଟିଭ୍ ଫିଲ୍ ହେଲା, କାହିଁକିନା ବହୁତ ପିଲା ମାନେ କ'ଣ ଏଇ ଯେଉଁ ରେଜଲ୍ଟକୁ ନେଇକି ଡିପ୍ରେସନ୍ ରହୁଛନ୍ତି, ମୁଁ କେବେ ବାହାରିବ ରେଜଲ୍ଟ, ଲେଟ୍ ଯେତେ ଯେତେ ହେଉଛି କାଳେ ଆମେ ଫେଲ୍ ହେଇଯିବୁ କି, ଯେତେ ରେଜଲ୍ଟ ଲେଟ୍ ହେବ ଆମ ଖାତା ଦେଖା ଡିଷ୍ଟର୍ବାନ୍ସ ହେବ କି? କିଛି ହେବନି। ତୁମେ ଆନ୍ସର୍ ଲେଖିଥିଲ, ନିଜ ଆନ୍ସର୍ ମିଳେଇଥିବ, ତ ଯେତିକି ଆନ୍ସର୍ ଲେଖିଥିବ, ଏବେ ବି କୋଶ୍ଚିନ୍ ମାରିଥିବ, ଘରେ ଯାଇକି କୋଶ୍ଚିନ୍ ପେପର ଖେଳାଅ। ମୁଁ ବି ଭିଡ଼ିଓ କରିଥିଲି, ଚେକ୍ କରିଦିଅ। ଚେକ୍ କରିକି ଖାତାରେ ଗୋଟେ ଲେଖିକି।
ହିସାବ କରିଦେ ମାରିଦିଅ। ହୁଏତ ଆଧିରୁ 10 ମାର୍କ କମି ଯାଇପାରେ, ହୁଏତ 5 ମାର୍କ ବଢ଼ିପାରେ, ଆରି ଭିତରେ ରେଜଲ୍ଟ ରହିବ। ଯେ 450 ଟାର୍ଗେଟ୍ ରଖିଛି, ହୁଏତ 430 ରହିପାରେ, ନହେଲେ 455 ବି ରହିପାରେ, 440 ରହିପାରେ। ଆରି ଭିତରେ ମାର୍କ ରହିବ ନା ଯେ ମାର୍କ ଅଧିକ ଯିବ ପଳେଇବ, 500 ପଳେଇବ, ନା ଯେ 430 ଟାର୍ଗେଟ୍ ରଖିଛି 500 ଯିବନି, ନା 320 ବି ଆସିବନି, ହେଲା। ତ ମୁଁ ଯେମିତି ତୁମକୁ କହିଲି, 10-15 ମାର୍କ ଏକଟ ସେକଟ ହେଇପାରେ, କିନ୍ତୁ ଏଇଭଳି କାଉନସିଲ୍ ରେଜଲ୍ଟ ଦେବା ପୂର୍ବରୁ ତୁମେ ନିଜ ରେଜଲ୍ଟ ଏଇଭଳି ନିଜେ ବାହାର କରିପାରିବ। ଇଏ ଗୋଟେ ସୁପର ଟ୍ରିକ୍ ପିଲାମାନେ, ଯେଉଁଟାକି ତୁମକୁ ପଜିଟିଭ୍ ଫିଲ୍ କରାଇବ, ତୁମ ପାଇଁ ବେଟର୍ ଚାନ୍ସ ପିଲାମାନେ, ଏଇଟା ବେଟର୍ ଫିଲ୍ କରିବା ପାଇଁ ଏବଂ ଯେଉଁ ଡିପ୍ରେସନ୍ ନେଉଛ ସେଇଟା ନୁହଁ। ଏବଂ ଆଉ ଗୋଟେ କଥା କହିଦେଉଛି ପିଲାମାନେ, ଏ ବର୍ଷ ବି କ୍ୱାର୍ଟର ଆଣ୍ଡ ଏକ୍ଜାମିନେସନ୍ ମାର୍କ ମିଶୁଛି ଏବଂ ରେଜଲ୍ଟ ପୂର୍ବ ବର୍ଷ ଭଳି ବହୁତ ଭଲ ହେଉଛି ପିଲାମାନେ। ଯଦି ଚ୍ୟାନେଲକୁ ନୂଆ ଆସୁଛ ପିଲାମାନେ, ଲାଇକ୍ ସେୟାର ସହିତ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କରିବାକୁ ଭୁଲିବନି ପିଲାମାନେ, ହେଲା। ତ ଏମିତି ନୂଆ ନୂଆ ନୋଟିଫିକେସନ୍ ଦେବି ତୁମମାନଙ୍କୁ। ତା ସହିତ ପିଲାମାନେ, ଆଉ ଥରେ କହୁଛି, +3 କ୍ଲାସ୍ର ସବୁଯାକ କମ୍ପଲସରି ସବଜେକ୍ଟ ପିଲାମାନେ ତୁମର କ୍ଲାସ୍ ହେବ। କମ୍ପଲସରି ସବଜେକ୍ଟ ରେଜଲ୍ଟ ବାହାରିବା ଦିନଠାରୁ ମୁଁ ତୁମକୁ +3ରେ ପ୍ରିପେୟାର କରାଇବି, କମ୍ପଲସରି ସବଜେକ୍ଟ ସବୁଯାକ କରାଇବି। ତା ସହିତ ତୁମମାନଙ୍କୁ ପିଲା ଅନର୍ସ ପେପର ଯେମିତି ରହୁଛି, ପଲିଟିକାଲ ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ଇକୋନୋମିକ୍ସ ହେଉ, ଏଜୁକେସନ୍ ହେଉ, ସୋସିଓଲୋଜି ହେଉ, ଏଇଭଳି ତୁମକୁ ଅନର୍ସ ପେପର ଗୁଡ଼ା କ୍ଲାସ୍ କରାଇବି ଫାର୍ଷ୍ଟ ସେମିଷ୍ଟାରକୁ ସେ ହେଲା ତ କରାଇବି। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ବନି ରହୁଥିବ ପିଲାମାନେ, ହେଲା। ତ ଚ୍ୟାନେଲକୁ ନୂଆ ଆସିଲେ ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ ପିଲେ।